ହିନ୍ଦୁ ଶବ୍ଦ କେମିତି ମାର୍କେଟିଂ ହେଉଛି, ଆପଣ ଏ ଭିଡ଼ିଓରୁ ଜାଣିପାରୁଥିବେ।
Praise the Lord. ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାୟ କିଛି କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଆପଣମାନଙ୍କୁ ନମସ୍କାର ଜଣାଏ। ନମସ୍କାର। ଆମର ଭାରତର ତିନୋଟି ନାଁ, ଗୋଟିଏ ହେଉଛି ଇଂଲିଶରେ କୁହାଯାଉଛି ଇଣ୍ଡିଆ, ଓଡ଼ିଶାରେ ଓଡ଼ିଆରେ କୁହାଯାଉଛି ଭାରତ, ଆଉ ମଧ୍ୟ ହିନ୍ଦୁସ୍ଥାନ କୁହାଯାଉଛି। ହିନ୍ଦୁସ୍ଥାନ ଏ ଜାଗାର ନାଁ। ଆଉ ଆପଣ ଏଇ ଜିନିଷକୁ ନେଇକି ଯେଉଁଟାକି ସନାତନ ଧର୍ମବାଲା, ଆପଣ ସନାତନ ଧର୍ମ ନ କହିକି ହିନ୍ଦୁ ଧର୍ମ, ହିନ୍ଦୁ ଧର୍ମ, ଆଉ ହିନ୍ଦୁ ଧର୍ମ ନୁହେଁ, ହିନ୍ଦୁସ୍ଥାନ ମାନେ ଜାଗା। ହିନ୍ଦୁସ୍ଥାନର ନିୟମ ହେଉଛି ଯେ ସବୁ ଧର୍ମର ଲୋକମାନେ ସେଠି ରହିପାରିବେ। ରାଷ୍ଟ୍ରର ମାନେ ସେଟା ସମ୍ବିଧାନ ଲେଖା ହେଇଛି। ଧର୍ମ ନିରପେକ୍ଷ ରାଷ୍ଟ୍ର ହେଉଛି ହିନ୍ଦୁସ୍ଥାନ, ଯେଉଁ ସ୍ଥାନରେ କି ସବୁ ଲୋକ ବାସ କରିବେ, ସବୁ ଧର୍ମ ଲୋକ ରହିପାରିବେ। ଆଉ
ବିରାଟ ସର୍ବଧର୍ମ ସମ୍ମିଳନୀ।
अलग अलग धर्म के अलग अलग, और आखिर में रखनी पड़ती है सर्वधर्म सभा।
ମାନେ ସମସ୍ତ ଧର୍ମର ଲୋକମାନେ ଏଇ ସମ୍ମିଳନୀରେ ଉପସ୍ଥିତ ରହିବେ। ଏଇଠି ମୁସଲିମ ବି ରହିବ, ଇସାଇ ବି ରହିବ, ହିନ୍ଦୁ ବି ରହିବ, ଶିଖ ବି ରହିବ, ଜୈନ ବି ରହିବ। ଏମିତି ଅନେକ ଧର୍ମ ଆମ ଭାରତରେ ଅଛନ୍ତି। ସମସ୍ତେ ଏହି ସଭାରେ ରହିବେ ଆଉ ନିଜର ନିଜ ଧର୍ମର ଦୃଷ୍ଟିକୋଣ, ନିଜର ଧର୍ମ କ'ଣ ଶିକ୍ଷା ଦେଇଛି, ସେ ବିଷୟରେ ଏହି ସଭାରେ ସମସ୍ତେ ନିଜର ମତ ରଖିବେ। ସମସ୍ତଙ୍କୁ ଅନୁମତି ଥାଏ ନିଜର ଧର୍ମର ବିଷୟରେ କହିବା ପାଇଁ। କିନ୍ତୁ ହିନ୍ଦୁ ଶବ୍ଦ କେମିତି ମାର୍କେଟିଂ ହେଉଛି, ଆପଣ ଏ ଭିଡ଼ିଓରୁ ଜାଣିପାରୁଥିବେ।
ସେଇଟାକୁ ଯଦି ଆପଣ ଆମେ କେବଳ ରହିବୁ, ଆମ ଧର୍ମ ଲୋକ ରହିବେ, ଏଇଟା ଯେଉଁ କହିକି ଲୋକମାନେ ଜବରଦସ୍ତି ଏଇଟା ନ କଲେ ଆଉ ଏଇଟା ରହିପାରିବ ନା ବୋଲି କହୁଛନ୍ତି, ଏଇଟା ଠିକ୍ ନୁହେଁ। ଏଇଟା ଯେତେ ଯୁକ୍ତିଯୁକ୍ତ କି ନାହିଁ ସେଇଟା ଦେଖନ୍ତୁ ଏବଂ ସମୀକ୍ଷା କରନ୍ତୁ ଆଗାମୀ ଦିନମାନଙ୍କରେ ଏବଂ ଚାଲନ୍ତୁ। ଏହି ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର।